ମୋ ଭାଇ ଭାଉଜ, love you, love you, miss you Tapan ବାବୁ ଏବଂ ସୁନି ମ୍ୟାଡ଼ାମ୍। ଆଉ ଆମର ବାନର ସେନା ତଳେ ବସିକି ସେଠି କ'ଣ ହେଉଛି? Happy family, happy anniversary. ଆଜିକି ମୋ ଭାଇ ଭାଉଜଙ୍କର 4 ବର୍ଷ ପୁରିଲା, 5 ବର୍ଷ ଚାଲିଲା। ଯାହା ହଉ, ସେଇ ଖୁସିରେ ତାଙ୍କ ପୁଅ କେକ୍ଟାକୁ ପୁରା ଏକ ଧ୍ୟାନରେ ଦେଖିକି ଯାଉଛନ୍ତି। କହୁଛନ୍ତି, ଆଜି ମୋ ବାପା ମାଙ୍କର ଆନିଭର୍ସରୀ ମାନେ ଏକା କେକ୍ଟା ମୁଁ ଏକା ଖାଇବି। ଦେଖ, ସେ ଏକା ଖାଇ ଚାଲିଛି। ଖାଇଦେ, ଖାଇଦେଲ, ଖାଇଦେଲ, ଗୁଦୁଲୁ ଗୁଦୁଲୁ ଗୁଦୁଲା। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମୋ ପରିବାରକୁ ସବୁବେଳେ ସିଏ ଏମିତି ଖୁସିରେ ରଖିଥାନ୍ତୁ। ମା ତାରିଣୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ, ମୋ ଭାଇ ଭାଉଜଙ୍କୁ, ତା ଛୁଆକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜି ବହୁତ ମିସ୍ କରୁଛୁ ଆମେ ମୋ ଭାଇ ଭାଉଜଙ୍କର ଆନିଭର୍ସରୀରେ। ସବୁ ବର୍ଷ ଆମେ ଥାଉ ପାଖରେ, ଏ ବର୍ଷ ଆମେ ଚାରି ଭଉଣୀ କେହି ବି ନାହୁଁ। ଚେଷ୍ଟା କରିବୁ ଆର ବର୍ଷ ପୁରା ଧୁମଧାମରେ ତୁମ ଆନିଭର୍ସରୀ ପାଳନ କରିବା ଆଉ ଏନ୍ଜୟ କରିବା। ଆମ ପୁଅ ବି ଆଉ ଟିକେ ବଡ଼ ହେଇଯାଇଥିବ। ଏଠି ମୋ ଭାଇ ଭାଉଜ, ସେଠି ତାର ଗୋଟେ କୁନି ଶଳା ବି ବଇଛି, ତାଙ୍କ ପୁଅ ଅଛି। ଏଠି ମୋ ବାପା, ମୋ ବୋଉ, ଦାଦା, ମୋ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। କେତେ ହସ ଖୁସିରେ ଆମର ଆଜି ଦିନଟି ବିତିଛି ଦେଖନ୍ତୁ। କେତେ ହସ ଖୁସିରେ ଆମର ଏଠି ପରିବାର ସବୁ ସେଲିବ୍ରେସନ୍ କରୁଛନ୍ତି। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସବୁବେଳେ ଏଇ ହସ ଖୁସି ଆମ ପରିବାର ସହିତ ଲାଗିକି ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଭଗବାନଙ୍କର ଆଶୀର୍ବାଦ ଏମିତି ମୋ ଭାଇ ଭାଉଜଙ୍କ ଉପରେ ଥାଉ। ଆଉ ମୋ ଏ କୁନି ବାବାଟାକୁ ଆହୁରି ଆଶୀର୍ବାଦ ଦିଅ। ଆଉ ଇଏ ତ ଆମ ଘରର ବୋହୂ ନୁହଁ, ଆମ ଘରର ଝିଅ, ଆମ ଘରର ଲକ୍ଷ୍ମୀ। ଇଏ ନଥିଲେ ଆମ ଘର ଅନ୍ଧାର, କିଛି ବି ନୁହଁ। ଆଜି ପର୍ଯ୍ୟନ୍ତ ଇଏ ଆମ ଘରକୁ କ'ଣ, ଆମମାନଙ୍କୁ ବି ସିଏ ବାନ୍ଧିକି ରଖିଛି ଆଉ ସବୁବେଳେ ଏମିତି ବାନ୍ଧିକି ରଖିଥାଉ। ସମସ୍ତଙ୍କ ଘରେ ମୋ ଭାଉଜ ଭଳିଆ ଭାଉଜଟିଏ ବି ସମସ୍ତଙ୍କୁ ମିଳୁ।